ମାନ୍ୟବର ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ କିଛି କହିବେ।
ଆଜି ଆମର ସ୍ବର୍ଗତ କିଶୋର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଯାଉଛୁ, ଯାହାକି ବହୁତ କମ୍ ସମୟ ମଧ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉନ୍ମୋଚିତ କରିବେ। ଏହି ଅବସରରେ ଏଠି ଉପସ୍ଥିତ, ମଞ୍ଚରେ ଉପସ୍ଥିତ ମୋର ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ସମସ୍ତ ଗୁରୁଜନ, ସମସ୍ତଙ୍କୁ ମୋର ବହୁତ ବହୁତ ଜୁହାର, ନମସ୍କାର। ଆଉ ମୋର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ସ୍ବର୍ଗତ କିଶୋର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ କରିବାକୁ ଯାଉଛୁ, ଯୋଉଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଦେଖିବାକୁ ଗଲେ ବହୁତ ଦୁର୍ଭାଗ୍ୟର ବିଷୟ ଯେ ଆଜି ଆମେ ତାଙ୍କ ପ୍ରତିମୂର୍ତ୍ତିକୁ ଦେଖିବାକୁ ପାଇବା, ତାଙ୍କୁ ଆଉ ଦେଖିବାକୁ ପାଇବାନି। କିନ୍ତୁ ତା ସାଙ୍ଗରେ ସାଙ୍ଗରେ ସମସ୍ତଙ୍କ ପାଇଁ ଆମର ଆଜି ଦିନଟି ସ୍ମରଣୀୟ ହୋଇ ରହିବ, କାହିଁକି ନା ଆମେ ତାଙ୍କ ପ୍ରତିମୂର୍ତ୍ତିକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଖୋଦ୍ ତାଙ୍କ ପ୍ରତିମୂର୍ତ୍ତିକୁ ଆଜି ଉନ୍ମୋଚିତ କରିବେ। ସେଥିପାଇଁ ଏଇ ଦିନଟି ଆମ ସମସ୍ତଙ୍କ ପାଇଁ ବହୁତ ସ୍ମରଣୀୟ ହୋଇକି ରହିବ। ଆପଣମାନେ ଏଠି ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଉଣା ଅଧିକେ ମନେ ଥିବ ଯେ ଗଲା ବର୍ଷ ଏଇ ଡିସେମ୍ବର 30 ତାରିଖରେ ଆମର କିଶୋର ମହାନ୍ତି, ସ୍ବର୍ଗତ କିଶୋର ମହାନ୍ତି ଆମକୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ସେ ଚାଲି ଯାଇଛନ୍ତି ସିନା, କିନ୍ତୁ ଆମର ସମସ୍ତଙ୍କର ମାନସ ପଟରେ ସେ ଏବେ ବି ରହିଛନ୍ତି। ଖାଲି ଆମର ବ୍ରଜରାଜନଗର କି ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସେ ଆମର ସମସ୍ତଙ୍କର ମାନେ ପୁରା ପଶ୍ଚିମ ଓଡ଼ିଶା, ପୁରା ପଶ୍ଚିମ ଓଡ଼ିଶା କାହିଁକି, ମୁଁ ତ କହିବି ପୁରା ଆମର ଓଡ଼ିଶାର ସେ ବହୁତ ପ୍ରିୟ ନେତା ଥିଲେ। ସମସ୍ତେ ତାଙ୍କୁ ସ୍ନେହରେ ଦାଦା ବୋଲି ଡାକୁଥିଲେ। ତ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏତିକି ମୁଁ କହିବି, ଆଜି ସମସ୍ତଙ୍କୁ, ଏଠି ଯେତିକି ଆମ କିଶୋର ପ୍ରେମୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ଆମେ ଯଦି ଆମର କିଶୋର ମହାନ୍ତିଙ୍କ ନୀତି ଆଦର୍ଶରେ ଚାଲିବା, ସେ ବତେଇଥିବା ବାଟରେ ଆମେ ଯଦି ଚାଲିବା, ତାହେଲେ ହେବ ସେଇଟା ହିଁ ଆମର କିଶୋର ମହାନ୍ତିଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏତିକି ରହୁଛି। ଆଜି ଆମର ସ୍ବର୍ଗତ କିଶୋର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ କରିବାକୁ ଯାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ବିଶିଷ୍ଟ ଅତିଥିଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ସ୍ବର୍ଗତ କିଶୋର ମହାନ୍ତିଙ୍କ ଆଜି ପ୍ରଥମ ଶ୍ରାଦ୍ଧ ଦିବସ। ଏହି ଅବସରରେ ତାଙ୍କ ସ୍ମୃତି ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କିଶୋର ବାବୁ ଗ୍ରାସରୁଟ୍ ଲେଭେଲରୁ ରାଜନୀତି ଆରମ୍ଭ କରିଥିଲେ। ଓଡ଼ିଶା ବିଧାନସଭାର ବାଚସ୍ପତି, ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍, MP ତଥା WODCର ଚେୟାରମ୍ୟାନ ଭାବେ ସେ ଦକ୍ଷତାର ସହ କାମ କରି ଜିଲ୍ଲାର ବିକାଶ ପାଇଁ ସେ ସବୁବେଳେ ଉଦ୍ୟମ ଜାରି ରଖିଥିଲେ। ସ୍ବର୍ଗତ କିଶୋର ମହାନ୍ତିଙ୍କ
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଠି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତ କିଶୋର କୁମାର ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲାର ସ୍ରଷ୍ଟା ତଥା ମୁକୁଟବିହୀନ ସମ୍ରାଟ ସ୍ବର୍ଗତ କିଶୋର କୁମାର ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତାଙ୍କ ଦୀର୍ଘ 40 ବର୍ଷର ରାଜନୈତିକ ଯାତ୍ରାରେ ଝାରସୁଗୁଡ଼ା ପୌର ପରିଷଦର କାଉନସିଲରଠାରୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ରାଜ୍ୟସଭା ସାଂସଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ବ୍ରଜରାଜନଗର ଓ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ, ବିଜେଡି ଦଳର ମୁଖ୍ୟ ସଚେତକ ଭାବେ ଆସନ ଅଳଙ୍କୃତ କରି ନିଜର କାର୍ଯ୍ୟବାହ ସୁଚାରୁ ରୂପେ ତୁଲେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଖଳିଆକାନି ତିନିକୋଣିଆ ଛକରେ ଦିବଂଗତ ନେତା କିଶୋର ମହାନ୍ତିଙ୍କ ସୁଉଚ୍ଚ ପୂର୍ଣ୍ଣାଙ୍ଗ ଅବୟବକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉନ୍ମୋଚନ କରିଛନ୍ତି। ଏହାପରେ ଖାଲିଆକାନି ପଡ଼ିଆରେ ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। କିଶୋର ମହାନ୍ତିଙ୍କ ପତ୍ନୀ ତଥା ବିଧାୟିକା ଆଳକା ମହାନ୍ତି, ମନ୍ତ୍ରୀ ନବ ଦାସ, ବିଧାୟକ ସୁଶାନ୍ତ ସିଂ, ବିଧାୟକ ଶାରଦା ନାୟକ, ବିଧାୟକ ବୀରକିଶୋର ପ୍ରଧାନଙ୍କ ସମେତ ଅନେକ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା, ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ କିଶୋର ମହାନ୍ତିଙ୍କ ନାମରେ ଏକ ସ୍ମରଣିକାକୁ ସମସ୍ତେ ଉନ୍ମୋଚିତ କରିଥିଲେ। ଏହି ସ୍ମୃତିସଭା ଅବସରରେ କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ସ୍ୱର୍ଗତ କିଶୋର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆମେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କଲୁ ଆଜି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତରେ ହେଲା। ସେଥିପାଇଁ ଆମେ ସମଗ୍ର ଅଞ୍ଚଳବାସୀ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ ତାଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରୁ ସେ ସମୟ ବାହାର କରିକି ଆମ ସାଙ୍ଗରେ ଏଇ କାର୍ଯ୍ୟକ୍ରମରେ ରହିଲେ ବୋଲି।
ଏବଂ ସେ ବର୍ତ୍ତମାନ
ଆଗାମୀ ଦିନରେ କ'ଣ ଲକ୍ଷ୍ୟ କ'ଣ ରହିବ?
ମୁଁ ଗୋଟେ ଖାଲି ଅନୁରୋଧ କରିମି, ସେ ଆଗାମୀ ଦିନରେ
ଲକ୍ଷ୍ୟ କହିଲେ ଜନସାଧାରଣଙ୍କର ସେବା, ଜନସାଧାରଣଙ୍କର ଉନ୍ନତି, ଏଇଟା ହିଁ ମୋର ଲକ୍ଷ୍ୟ।
ଦିବଂଗତ ବିଧାୟକ ଯେତେ ଜମା ଯେତେ ଥିଲେ ତାଙ୍କର ଦିବଂଗତ କିଶୋର ମହାନ୍ତିଙ୍କ ଯେତିକି ଲୋକ ଥିଲେ, ଏବେ ଦେଖିପାରୁଥିବେ ହଜାର ହଜାର ଲୋକ ଆସିଛନ୍ତି, ଲକ୍ଷାଧିକ ଲୋକ ସାମିଲ।
ଶୁଣନ୍ତୁ, ଆମର ମାନ୍ୟ ସ୍ୱର୍ଗତ କିଶୋର ମହାନ୍ତି ବହୁତ ଜନପ୍ରିୟ ନେତା ଥିଲେ। ଆପଣମାନେ ଆଜି ଲୋକ ଦେଖିକି ଜାଣୁଥିବେ ସେ କେତେ ଜନପ୍ରିୟ ଥିଲେ ବୋଲି। ମାନେ ଲୋକମାନେ ସ୍ୱତଃପ୍ରବୃତ୍ତ ହେଇକି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି।
ଏଇଟା ଶେଷ ଶ୍ରଦ୍ଧାଞ୍ଜଳି ବୋଲି ଲାଗୁଛି କି ସେଟା ବିଶେଷ ଭାବେ ଶ୍ରଦ୍ଧାଞ୍ଜଳି ଦିଆହେଲା?
କ'ଣ ହେଲା? ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଦିଆହେଉଛି, ନିଶ୍ଚିତ ଭାବରେ ସେମାନେ ଶ୍ରଦ୍ଧାଞ୍ଜଳି ହିଁ ଦେବାକୁ ଆସୁଛନ୍ତି ତାଙ୍କର ଜନପ୍ରିୟ ନେତାଙ୍କୁ।
ନାଇଁ, କିଶୋର ମହାନ୍ତି ମୋ ପାଇଁ ନେତା ନଥିଲେ, ମୋର ବଡ଼ ଦାଦା ଥିଲେ। କିଶୋର ମହାନ୍ତିଙ୍କ ସାଙ୍ଗରେ ମିଶିକରି କାମ କରିବାର ଅନେକ ସୌଭାଗ୍ୟ ପାଇଛି, ସେଥିପାଇଁ ମୁଁ ଭାଗ୍ୟବାନ। ମୋର ଆଜି ଅତୀତ କଥା ଯଦି ଚିନ୍ତା କଲେ ମନେ ପଡ଼େ, 1980ରୁ 86 ମସିହା ବୁର୍ଲା ଯାନ୍ତ୍ରିକ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲା ବେଳେ ଝାରସୁଗୁଡ଼ା ଦେଇ ଗଲାବେଳେ ଆମେ ଅନୁଭବ କରୁ ଯେ ଜଣେ ଯୁବକ ଛାତ୍ର ତା ଜୀବନରେ ଲଢ଼େଇ ଚାଲିଛି ବିରାଟ ବଡ଼ କଂଗ୍ରେସର ନେତା, ତତ୍କାଳୀନ ନେତା ଏମ୍ଏଲ୍ଏ ପାଣ୍ଡେଙ୍କ ବିରୁଦ୍ଧରେ, ଯେ ବିଜୁ ପଟ୍ଟନାୟକ ନୀତି ଆଦର୍ଶକୁ ଝାରସୁଗୁଡ଼ା ମାଟିରେ ସ୍ଥାପନା କରିବା ପାଇଁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ କାହାର ବରଦାନରେ ନେତା ହୋଇନଥିଲେ। ଝାରସୁଗୁଡ଼ାବାସୀଙ୍କ ଭଲ ପାଇବା ଏବଂ ତାଙ୍କର ସଂଗ୍ରାମ ତାଙ୍କୁ ତଳ ସ୍ତରରୁ ଉପର ସ୍ତର ଯାଏଁ। ଏଭଳି ବହୁତ କମ୍ ନେତା ଥିବେ ଯେଉଁମାନେ କାଉନସିଲର, ବାରମ୍ବାର ବିଧାୟକ, ଗୋଟିଏ ନିର୍ବାଚନ ମଣ୍ଡଳୀ ନୁହେଁ, ଦୁଇଟି ନିର୍ବାଚନ ମଣ୍ଡଳୀ ବିଧାୟକ, ବିଧାନସଭାରେ ମୁଖ୍ୟ ସଚେତକ, ତାପରେ ବାଚସ୍ପତି, ତାପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍, ରାଜ୍ୟସଭା ସାଂସଦ। ଜୀବନର ରାଜନୀତିର ସେ ଅନେକ ସ୍ଥାନକୁ ତାଙ୍କର କର୍ମ ନିପୁଣତା ପାଇଁ ସେ ହାସଲ କରିପାରିଛନ୍ତି। ବିଜୁବାବୁଙ୍କୁ ମୋର ମନେ ଅଛି, ବିଜୁବାବୁଙ୍କୁ ଥରେ ସେ ରକ୍ତରେ ଓଜନ କରି ଦେଇଥିଲେ। ଏବଂ ଆଜି ଯେଉଁ ଝାରସୁଗୁଡ଼ା ଜିଲ୍ଲା ହୋଇପାରିଛି, ତାର ଶ୍ରେୟ ହେଉଛି କେବଳ କିଶୋର ମହାନ୍ତିଙ୍କର। ଆମେ ଜାଣିଛୁ, ଯେତେବେଳେ ବିଜୁ ପଟ୍ଟନାୟକ ଜିଲ୍ଲା କଲେ, କିଶୋର ମହାନ୍ତି ସେ ଏତେ ଭଲ ପାଆନ୍ତି, କିଶୋର ମହାନ୍ତିଙ୍କର ଆତ୍ମସମ୍ମାନକୁ ରଖିବା ପାଇଁ ଜିଲ୍ଲା ଘୋଷଣା କରିଥିଲେ। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ କିଶୋର ମହାନ୍ତିଙ୍କୁ ଯେତେ ଦାୟିତ୍ୱ ଦେଇଛନ୍ତି, ଯେତେବେଳେ ତା ସୁଚାରୁ ରୂପେ ପାଳନ କରିଛନ୍ତି। ଆଜି କିଶୋର ଦା ଆମ ଗହଣରେ ନାହାନ୍ତି। ତେଣୁ ନିହାତି ଭାବରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ଅନୁରୋଧ କରିବି ବ୍ରଜରାଜନଗରବାସୀ ଏବଂ ଝାରସୁଗୁଡ଼ାବାସୀଙ୍କୁ, ଯେଉଁମାନେ କିଶୋର ମହାନ୍ତିକୁ ଭଲ ପାଆନ୍ତି, ଆଜି ସମୟ ଆସିଛି କିଶୋର ମହାନ୍ତି ଦେଖିଥିବା ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ। ଅଳକା ମହାନ୍ତିଙ୍କ ନେତୃତ୍ୱରେ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଲୋକଙ୍କ କତିରେ ପହଞ୍ଚାଇବା, ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାକୁ ସର୍ବୋପରି ଉନ୍ନତିରେ ସହଯୋଗ କରିବା।
ସ୍ବର୍ଗତ କିଶୋର ମହାନ୍ତି ସାଙ୍ଗରେ ମୋର ପରିଚୟ ବହୁତ କମ୍ ବର୍ଷ ଭିତରେ। ମୁଁ ଯେତିକି ତାଙ୍କୁ ପାଖରୁ ଜାଣିଲି, ଗୋଟିଏ ସମୟରେ ଆମେ ପ୍ରତିଦ୍ୱନ୍ଦ୍ୱୀ ଥିଲୁ, ମୁଁ ଗୋଟେ ଦଳରେ ଥିଲି, ସେ ଗୋଟେ ଦଳରେ ଥିଲେ। କିନ୍ତୁ ତାଙ୍କ ସାଙ୍ଗେ ମିଶିଲା ପରେ ମୋର ଗୋଟେ ଅନୁଭବ ହେଲା, ସେ ଜଣେ ଅତି ସଚ୍ଚୋଟ, ଏକଦମ ଭଦ୍ର ଲୋକ, ଅମାୟିକ ଲୋକ। ଏବଂ WDC chairman ହିସାବରେ ମୁଁ ଦେଖିଛି, ଯେ ଯେଉଁ ପ୍ରପୋଜାଲ୍ ଦେଇଛି ସ୍ବର୍ଗତ କିଶୋର ମହାନ୍ତିଙ୍କୁ, ତାକୁ ସେ କାହାକୁ ନା କହନ୍ତି ନାହିଁ। ଏବଂ ସେ ପିଲାବେଳୁ ବହୁତ ଅମାୟିକ ଥିଲେ, ସମସ୍ତଙ୍କ ସାଙ୍ଗେ ମିଳାମିଶା କରୁଥିଲେ। ମୁଁ ତ କହିବି ପବ୍ଲିକ୍ ରିଲେସନ୍ରେ ମୋଠୁ ମଧ୍ୟ ସେ ଆଗରେ। ତାର କାରଣ ଆପଣ ତାଙ୍କୁ ଯେଉଁଠିକି ଡାକିବେ ଦେଖିବେ କିଶୋର ମହାନ୍ତିଙ୍କୁ ପାଇବେ, ସବୁବେଳେ ହସୁଥିବେ, କିଛି ଟେନସନ୍ ନାହିଁ। ଏବଂ ଦ୍ୱିତୀୟ କଥା ମୁଁ ଦେଖିଲି ଯେ ଯାହା ପ୍ରପୋଜାଲ୍ ନିଅନ୍ତୁ WDCରୁ ସାଙ୍ଗେ ସାଙ୍ଗେ ସାଙ୍କସନ୍। ତେଣୁ ଏ ସବୁ ଜିଲ୍ଲାମାନଙ୍କରେ ଏବଂ ଯେତେବେଳେ ସେ ବାଚସ୍ପତି ଥିଲେ ମଧ୍ୟ ଖୁବ୍ ପପୁଲାର ଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ମୂର୍ତ୍ତି ଉନ୍ମୋଚନରେ ସେ ଭୂମିକା ଗ୍ରହଣ କଲେ, ସମୟ ଦେଲେ, ତାଙ୍କର ଆମର ଧନ୍ୟବାଦ ଦେବି ଆମର ତାଙ୍କର ପତ୍ନୀ ତଥା ବିଧାୟିକା ବ୍ରଜରାଜନଗରକୁ, ଯେଉଁ ଉଦ୍ୟମରେ ଏଇଟା କରାହେଲା। ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ ପ୍ରଭୁ ଜଗନ୍ନାଥ, ସମଲେଶ୍ୱରୀ, ପାଟଣେଶ୍ୱରୀ, ଝାଡ଼େଶ୍ୱର ବାବାଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ଶାନ୍ତି ହେଉ, ଶ୍ରଦ୍ଧାଞ୍ଜଳି ଦେଉଛି। ତା ସହିତ ତାଙ୍କର ପରିବାର ବର୍ଗଙ୍କୁ ସାହସ ଦିଅନ୍ତୁ ଯେ ଆଗକୁ ଯେମିତି ଯାଇପାରିବେ। ଏବଂ ଆମେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଖୁବ୍ କମ୍ ଦିନ ଭିତରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଯେଉଁମାନେ ବି କାମ କରିଯାଇଛନ୍ତି ଏବଂ ଆଜି ସେମାନେ ଆଉ ଆମ ସାଙ୍ଗରେ ନାହାନ୍ତି, ତାଙ୍କର ସ୍ମୃତି ରକ୍ଷା ପାଇଁ ଗୋଟେ କମିଟି କରିବୁ। ଏବଂ ମୁଁ ଅଲରେଡ଼ି ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ଯେଉଁମାନେ ଝାରସୁଗୁଡ଼ା ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ତାଙ୍କର ଗୋଟେ ସ୍ମୃତି କମିଟି କରାହେବ। ଯିଏ ବି ବାହାରୁ ଲୋକ ଆସିଲେ ଦେଖିବେ ଯେ ଝାରସୁଗୁଡ଼ା ଜିଲ୍ଲାର ଆରମ୍ଭ ଏବଂ ଦିନେ ଝାରସୁଗୁଡ଼ା ଜିଲ୍ଲା ସାରା ଭାରତବର୍ଷରେ ନାଁ କରିବ, ଏହା ମୁଁ ଆଶା ରଖିଛି। ଓମ୍ ଶାନ୍ତି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।